9 ମାସ ହେଲା ହିତାଧିକାରୀଙ୍କୁ ରାସନ ସାମଗ୍ରୀ ଦେଉନାହାନ୍ତି ଡିଲର। ମହାମାରୀ କରୋନାରେ ଆଧାର ଲିଙ୍କ ନଥିବା ବାହାନା କରି ହିତାଧିକାରୀଙ୍କୁ ଭୁଆଁ ବୁଲାଇଛନ୍ତି ଡିଲର। ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଯୋଗାଣ ଅଧିକାରୀ, ବିଡ଼ିଓଙ୍କ ପାଖରେ ଅଭିଯୋଗ କଲା ପରେ ମଧ୍ୟ ରାସନ ସାମଗ୍ରୀ ନ ମିଳିବାରୁ ହିତାଧିକାରୀମାନେ ଡିଲରଙ୍କ ଘର ଆଗରେ ଗଣଧାରଣାରେ ବସିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତର କଲିପାଳ ଗ୍ରାମର ଡିଲର ନାରାୟଣ ସାହୁ 9 ମାସ ହେଲା ରାସନ ସାମଗ୍ରୀ ଦେଉନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ବିଭିନ୍ନ ସମୟରେ ବିଭିନ୍ନ ଆଳ ଦେଖାଇ ଖାଉଟି ସାମଗ୍ରୀ ହିତାଧିକାରୀଙ୍କୁ ନ ଦେଇ ଭୁଆଁ ବୁଲାଇଥିବା ଅଭିଯୋଗ ହୋଇଛି। ଆଧାର ଲିଙ୍କ ପାଇଁ ହିତାଧିକାରୀଙ୍କ ଠାରୁ ଏକାଧିକ ବାର ଆଧାର ଜେରକ୍ସ ନେଇ ମଧ୍ୟ ନାଁ କଟିଯାଇଛି କହି ଖାଉଟି ସାମଗ୍ରୀ ଦେଇନଥିବା ଅଭିଯୋଗ ହୋଇଛି। ତାହେଲେ ସରକାରଙ୍କ ତାଲିକାରେ ହିତାଧିକାରୀଙ୍କ ନାଁ ଥାଇ ଖାଉଟି ସାମଗ୍ରୀ ଡିଲର ଉଠାଇଥିବା ବେଳେ ଝିଅ ବିବାହିତ, ପୁଅ ଘରେ ନାହିଁ ଆଦି କହି ହିତାଧିକାରୀଙ୍କୁ ଭୁଆ ବୁଲାଇଛନ୍ତି ଡିଲର ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀ। ଏ ବିଷୟରେ ସ୍ଥାନୀୟ ସରପଞ୍ଚ, ଯୋଗାଣ ନିରୀକ୍ଷକ ଓ ବିଡ଼ିଓଙ୍କ ପାଖରେ ହିତାଧିକାରୀମାନେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ରାସନ ସାମଗ୍ରୀ ମିଳୁନାହିଁ। ଡିଲର ନାରାୟଣ ସାହୁ ନିଜ ତେଜରାତି ଦୋକାନ ଆଗରେ ରିଟେଲିଂ ଅସମ୍ପୂର୍ଣ୍ଣ ନୋଟିସ୍ ବୋର୍ଡ ଲଗାଇ ସରକାରୀ ଖାଉଟି ସାମଗ୍ରୀ ବେଆଇନ ଭାବେ ଏଣେତେଣେ ଲୁଚାଇ କାରବାର କରୁଥିବା ଅଭିଯୋଗ କରିଛନ୍ତି ହିତାଧିକାରୀମାନେ।
9 କୁଟାର ସାର୍ ଦେଇନାହାନ୍ତି। ମୋ ଝିଅ ମାସକରେ ବାହା ହେଲା ପରେ କହିଲେ ଆଉ ତୋର ଦିଆ ହେବନି, କଟିଗଲା।
9 ମାସ ହେଲା ଚାଉଳ ଆମ ଝିଅ ଦେଉନାହାନ୍ତି। ମୁଁ ବ୍ଲକକୁ ଯାଇଥିଲି, ବିଡ଼ିଓଙ୍କୁ କହିଲି, ବିଡ଼ିଓ କହିଲେ ବୁଝିବେ। ତାପରେ ସରପଞ୍ଚ କତିକି ଆଇଲି, ସରପଞ୍ଚ କହିଲେ ହଁ, ମୁଁ ବୁଝିକିରି କହିବି। ତାପରେ କାଲି ଯାଇଥିଲି, ବାହାର କରିକି ଆଇଛି। ଲେଟ୍ରେ ଚାଉଳ ଝିଅର ଆଉଛି ଆଜ୍ଞା, ଇଏ ଦେଉନାହାନ୍ତି।
10 ମାସ ହେଲା ଚାଉଳ ଟୋଟାଲି ପାଇନି ଏପର୍ଯ୍ୟନ୍ତ ହେଲା। କହିଲେ ଆଧାର ଲିଙ୍କ ହେଇନି। ଏଥିପାଇଁ ଆପଣଙ୍କ ଅନୁରୋଧ କରୁଛି ମୋ ଝିଅଟା।
ଆଧାର ଲିଙ୍କ କାହିଁ କଲେନି?
ଆଧାର ଲିଙ୍କ ଆମେ ଡିଲରକୁ ଜେରକ୍ସ, ଆଧାର ଜେରକ୍ସ, ରାସନ ଜେରକ୍ସ ଦେଲୁ ଦୁଇ ତିନି ଥର। ତଥାପି ସେ କହୁଛି ନା ମୁଁ ଦେଇଛି। ଏପର୍ଯ୍ୟନ୍ତ ବି ତାଙ୍କ ଦେଖା ଦର୍ଶନ ନାହିଁ ନା ମୁଁ ଏପର୍ଯ୍ୟନ୍ତ ପାଇପାରୁନି। ମୋ ଝିଅ ଆସି ନଭେମ୍ବର ପଡ଼ିଲାଣି, କିଛି ପାଇପାରୁନି। ରିଲିଫ ଠାରୁ, ଡିଲର ଠାରୁ କିଛି ପାଇପାରୁନି।
ସେ ଡିଲର ଆମକୁ ଏଭଳି ଅସୁବିଧା କରାଉଛି, ତା ମନମୁଖୀ ଯେତେବେଳେ ଦେଉଛି। ଲୋକ ମୂଲିଆ ଲୋକ ଆମେ ସାର୍, ଆମେ ଆସୁଛୁ, ଫେରି ଯାଉଛୁ। କ'ଣ ନା ମୋ ଲୋକ ନାହାନ୍ତି ଚାଉଳ ଦେବା ପାଇଁ। ଦ୍ୱିତୀୟ କଥା ହେଲା, ଯେଉଁ ଝିଅମାନେ ସବୁ ବିବାହ ହେଇଯାଇଛନ୍ତି, ମାସକ ପରେ ତାଙ୍କ ନାଁ କହୁଛି କଟିଯାଇଛି, ତାଙ୍କୁ ଚାଉଳ ଦେଉନି। ଦ୍ୱିତୀୟ କଥା, ଏ ଡିଲରକୁ ଆମେ ଚାହୁଁନୁ ରଖିବା ପାଇଁ, ଆମେ ନୂଆ ଡିଲର କରିବା ପାଇଁ ପ୍ରତିଜ୍ଞା କରୁଛୁ। ଏ ଡିଲରକୁ ଆପଣ ତୁରନ୍ତ ହଟାନ୍ତୁ। ଆମେ ଚାଷୀ ଲୋକ, ଆମେ ବିଲ ବାଡ଼ିରେ ଖଟିବା ଲୋକ। ଯଦି ଏଇଠି ଆସି ମାସକୁ 10 ଥର ଅପେକ୍ଷା କରିବୁ, ତେବେ ଆମେ ଭୁଲ ଲାଗିବୁ, କ'ଣ ଖାଇବୁ କେମିତି? ମାନେ ତାଙ୍କର ଦୁଇ ତିନି ଜାଗା ବଦଳେଇ ସାରିଲେଣି। ଗୋଟେ ଲାଷ୍ଟ ମିଟର କରିଛନ୍ତି, ଗାଁର ଲାଷ୍ଟ ମିଟର 1 କିଲୋମିଟର, ଏଠୁ ହାଫ୍ କିଲୋମିଟର, ଏଇ ଜାଗାରେ ସବୁ ଦେଉଛନ୍ତି। ତା ମନମୁଖୀ ଚଲେଇଛନ୍ତି ଶାସନ। ବିଡ଼ିଓଙ୍କୁ ଜଣା ହେଇଛି, ବିଡ଼ିଓ କହିଲେ ବୁଝିବା, ବିଡ଼ିଓ ବୁଝିଲେନି। ସରପଞ୍ଚଙ୍କୁ ଜଣାହେଲା, ସରପଞ୍ଚ କହିଲା ମୁଁ କିଛି ଦିନ ଭିତରେ ବୁଝି ଦେଉଛି, ତୁମେ ବ୍ୟସ୍ତ ହୁଅନା। ଯେତେବେଳେ 2-4 ଦିନ ଚାଲିଗଲା, ଆମେ ଯାଇ ବ୍ଲକରୁ ବାହାର କରିକି ଆଣିଲୁ ସବୁ ଜିନିଷ।
କ'ଣ ବାହାର କଲ?
ଆମେ ଚାଉଳ ଆମର ଝିଅର ପାଉଛି କି ନାହିଁ, କଟି ଯାଇଛି କି ନାହିଁ, ଆମେ ଯେତେବେଳେ ବାହାର କରି ଦେଖିଲୁ ଆମ ଚାଉଳ ଆସୁଛି। ଏମାଇ କହିବା କଥା ଚାଉଳ ତମେ ଆସୁଛି, ଡିଲରକୁ ଯାଉ କୁହ। ଆମେ ଡିଲର ପାଖରେ ସେଇଥିପାଇଁ ଧାରଣା ଦେଇ ବସୁଛୁ। ଆମ ଚାଉଳ ଦେଲେ ଆମେ ଖୁସି ହେବୁ।
ମୁଁ ଏବେ ତାଙ୍କଠୁ ବୁଝିଲି ଯେ ସେମାନଙ୍କ କହିବା କଥା ଯେ ଡିଲର କହୁଛନ୍ତି ଯେ ତମର ଜିନିଷ ଏଠିକି ଆସୁନି ଆଉ। କିନ୍ତୁ ସେମାନେ କାଲି ଯାଇ ତାଙ୍କର ସବୁ ବାହାର କଲେଣି, ମୋତେ ଦେଖାଉଥିଲେ ରାତିରେ ଯେ ସେମାନଙ୍କର PDS ସାମଗ୍ରୀ ଆସୁଛି, କିନ୍ତୁ ଡିଲର ତାଙ୍କୁ ଦେଉନି, ଯେଉଁଥିପାଇଁ କି ସେମାନେ ଆଜି ଏଠି ବସିଛନ୍ତି। ମାଧ୍ୟମ। ତେଣୁ ଲୋକଙ୍କୁ ଠିକ୍ ସମୟରେ ଠିକ୍ ଜିନିଷ ମିଳୁ ଏବଂ ଯେଉଁମାନଙ୍କର ଜିନିଷ ଆସୁଛି ତାଙ୍କୁ ଦିଆଯାଉ, ଏଇଟା ହେଉଛି ଆମର ଦାବି।